Very good morning. ତ ମୋର ହେଉଛି ବ୍ରେକଫାଷ୍ଟ ମୁଁ ସକାଳୁ ହିଁ ବନେଇ ଦେଇଥିଲି, ଯେଉଁଟାକି ଏବେ ହେଲାଣି 9:30, 10ଟା ହେବା ପାଇଁ ଆସିଲାଣି। ତ ମୁଁ ସବୁ କାମ ସରେଇଲା ପରେ ଦେଖିପାରୁଥିବେ ମୁଁ ଆଳୁ ପରଠା ବନେଇଛି। ତ ଠିକ୍ ଅଛି, ଟିକେ ସସ୍ ନେବା। ଆଳୁ ପରଠା ପାଇଁ ଛୁଆମାନଙ୍କୁ ଆଜି ଆଳୁ ପରଠା ଦେଇଛି। ବଡ଼ ଝିଅର ଟିକେ ଲେଟ୍ ହେଇଗଲା, ତ ତାକୁ ମାନେ ଲାଲ ଚଣାର ଚାଟ୍ ଆଉ ଓରିଓ ବିସ୍କୁଟ୍ ଦେଇ ଦେଇଥିଲି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ବ୍ରେକଫାଷ୍ଟ କରିଦିଏ। ସାନ ଝିଅକୁ ଆଳୁ ପରଠା ଦେଇଥିଲି, ତା ପାଇଁ ମୁଁ ଟିକେ ଚିଲି ସସ୍ ବି ନେଇଛି, ତା ଟମାଟୋ ସସ୍ ବି ନେଇଛି। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ପ୍ରିପାରେସନ୍ ଏବେରୁ କରିଦେଇଛି। ସେପଟେ ଭାତ ଆଉ ଡାଲି ହେଇଯାଇଛି, ଭାତ ବସେଇ ଦେଇଛି। ଦେଖନ୍ତୁ, ଏଇଟା ଆମର ମୂଳା ବି ଆଣିଛନ୍ତି, ତ ମୂଳାର ଶାଗକୁ ମୁଁ କାଢ଼ି ରଖିଲି। ଆଉ ଏଇଟା ଆମର କୋଶଳା ଶାଗ। କୋଶଳା ଶାଗକୁ ଯାଉଛି ବାଛିବି। ତାର ଇଏ କାଟିଦେଲି, ଯେଉଁ ବାନ୍ଧିଥାନ୍ତି ସେଇଟା କାଟି କୁଟା କରି। ଦେଖନ୍ତୁ, ଏଇଟା ତ ଯାଉଛି ବାଛେ, କାହିଁକିନା ଶାଗ ବାଛିବାର ତ ଲେଟ୍ ହିଁ ହୁଏ। ଆଉ ଏପଟେ ଭାତ ଡାଲି ବସେଇ ଦେଇଛି। ତ ଏପଟେ କହିଲା ପରିକା ମୁଁ ଚାଉଳ ଜଷ୍ଟ ଏବେ ପକେଇଦେଲି। ଏଇଠି ମୋର ଡାଲି ହେଇଯାଇଛି। ଆଉ ସକାଳେ ତ ଆଳୁ ପରଠା ବନେଇଥିଲି, ତା ଦେହରୁ ଗୋଟେ ଅଛି। ଝିଅ ତାର ଆସିଲେ ଖାଇଲେ ଖାଇବ। ଏଇ ବଡ଼ ଝିଅକୁ ଆଜି ଆଳୁ ପରଠା ଦେଇନଥିଲି। ତ ଦେଖନ୍ତୁ, କାହିଁ ଲେଟ୍ରେ ଉଠିବା ହେଇଥିଲା ନା, ତ ଭାତ ବସିଛି, ହେଇଯାଉ ଲଞ୍ଚ ଏକାଥରେ। କ'ଣ କ'ଣ କରୁଛି କ'ଣ ନାହିଁ ଆପଣ କାହାକୁ କାହାକୁ ଏଇ ସବୁ ଶାଗ ଖାଇବା ପାଇଁ ଭଲ ଲାଗେ କହିବେ ତ? ମୋତେ ତ ବହୁତ ଭଲ ଲାଗେ, କାହିଁକି ନା ଶାଗଟା ଆକ୍ଚୁଆଲି ଖାଇବା କଥା। ଯେଉଁମାନେ ବି ଖାଆନ୍ତିନି ଖାଆନ୍ତୁ, ସବୁ ପ୍ରକାର ଯାହାକୁ ଯୋଉଟା ବି, କାହିଁକି ନା ଶାଗଟାରେ ଟିକେ ଭିଟାମିନ୍ ଥାଏ। ଆଜିକାଲି ତ ସବୁ ସାର ଦିଆ, କ'ଣ ଭିଟାମିନ୍ ବି ପାଇବ, କିନ୍ତୁ ଖାଇବା କଥା। ଆଉ ବଡ଼ ଲୋକ କୁହନ୍ତି ଶାଗ ଖାଅ, ଭେଣ୍ଡି ଖାଅ, କଲରା ଖାଅ, ବାସ୍। ତ ଚାଲନ୍ତୁ ଶାଗଟାକୁ ବାଛି ନେବା। ଭିଣି ଦେଲିଣି, ଗୋଟେ ବିଡ଼ା ଆସିଛି। ଗୋଟେ ବିଡ଼ାରେ ବି କେତେ କାଦୁଅ ଲୋ ମା, ଦେଖିପାରୁଥିବେ। ତ ଶାଗ ବାଛି ଭଲ ଭାବରେ ଧୋଇବା ପାଇଁ ହବ, କାହିଁକି ନା ଫ୍ରେଶ୍ ଫ୍ରେଶ୍ ଶାଗ, ବାଲି ଲାଗୁଛି ହାତରେ। ଠିକ୍ ଅଛି, ସଫାସୁଫି କରିସାରିଲା, କଡ଼େଇ ଗରମ କରିସାରିଲା ପରେ ଦେଖନ୍ତୁ ମୋର ମୁଁ ଏବେ ଯେଉଁଟାକି ମୁଁ ଦେଖେଇଛି ଶାଗ ନା, ମୂଳା ଶାଗ ବି ଭାଜିବି, କୋଶଳା ଶାଗ ଭାଜିବି। ତ ତା ପାଇଁ ମୁଁ କ'ଣ କରୁଛି ନା ଟିକେ ବାଦାମ ପକେଇ କରି ମୂଳା ଶାଗଟା ଭାଜିବି। ତ ଖାଲି କଡ଼େଇଟାରେ ମୁଁ କ'ଣ କରୁଛି ନା ଟିକେ ବାଦାମଟାକୁ, ମଞ୍ଜିବାଲା ବାଦାମଟାକୁ ଟିକେ ଭାଜି ନେଉଛି, ହେଲେ ଭଲ ଭାବରେ ଗୁଣ୍ଡ ହେବ, କାହିଁକିନା ବର୍ଷା ଫର୍ଷା ହେଉଥିବାରୁ। ଠିକ୍ ଅଛି। ଆଉ ଏପଟେ ଦେଖନ୍ତୁ, ଘରୁ ଯେଉଁ ଯାଇଥିଲି ବେଳକୁ ଆର ବର୍ଷର ବଡ଼ି ଟିକେ ଲାଲ ଲାଲ ଦେଖାଯାଉଛି। ତ ପୁରୁଣା ବଡ଼ି ନା, ତ କଖାରୁ ବଡ଼ି ଥିଲା, ତ ତାକୁ ଟିକେ କୋଶଳା ଶାଗ ପକେଇ ଭାଜିବି। ଏପଟେ ବାଦାମ ପକେଇ କରି ମୂଳା ଶାଗ ଭାଜିବି। ଆଉ ଯାଉଛି ମସଲା ପାଇଁ ଅଦା, ରସୁଣ, ଜିରା ଟିକେ, ଲଙ୍କା ଟିକେ, ଧନିଆ ଟିକେ ଦେଇ ବାଟିଦେବି। ସବୁ ରେଡ଼ି କରିସାରେ। ଠିକ୍ ଅଛି। ଯଦି ଆପଣମାନେ ମୂଳା ଶାଗକୁ କଞ୍ଚା ବାଦାମ ପକେଇ ଭାଜିବେ, ତ ଟିକେ ଏମିତି ରୋଷ୍ଟ କରିନେବେ, ହେଲେ କ'ଣ କି ଭଲ ଭାବରେ ତାର ଗୁଣ୍ଡ ହେବ, ଯେଉଁଟାକି ଆମେ ଗୁଣ୍ଡଟା ପକେଇବା ଲାଷ୍ଟ ବେଳକୁ। ଆଉ ମୂଳା ଶାଗରେ ଯେଉଁମାନେ ପକେଇ କରି ଖାଇନାହାନ୍ତି ବାଦାମକୁ, ଥରେ ଖାଆନ୍ତୁ, ତାପରେ ଟେଷ୍ଟ ମୋତେ କମେଣ୍ଟରେ ଲେଖିବେ ବନେଇକରି। ଆଉ ବଡ଼ି ତ ପକେଇକରି ଶାଗ ନର୍ମାଲି ସମସ୍ତେ ଖାଇଥିବେ। ତ ଚାଲନ୍ତୁ ରେଡ଼ି କରିବା। ଧୋଇ କରି ମୁଁ ଏଇଠି ନିଗଡ଼େଇ ଦେଇଛି, ନିଗୁଡ଼ୁ ଥାଉ ପାଣି ତାର। ବର୍ତ୍ତମାନ ଦେଖନ୍ତୁ, ମୋର କୋଶଳା ଶାଗ କାଟିବା କମ୍ପ୍ଲିଟ୍ ହେଇଗଲାଣି, ଶାଗ କଟା। ତ ଏବେ ମୂଳା ଶାଗକୁ କାଟିବି, ବୁଝିପାରିଲେ? ତ କ'ଣ ଆଉ ଦେଖେଇବି, ବାସ୍ ଚାଲିଲି। ଏବେ ମୁଁ ମୋର ମୂଳା ଶାଗଟା ପାଇଁ ବି ଥାଳି ନେଇ ଆସିଛି, କାଟାକୁଟି ସରେଇ ଦିଏ ତାପରେ, କାହିଁକିନା 2ଟା ବାଜିବା ପାଇଁ ଆସିଲାଣି। ଏଇନା ଝିଅ ବି ଆସିଯିବ, ବଡ଼ ଝିଅ ବି ଆସିଯିବ, ହଜବେଣ୍ଡ ବି ଆସିଯିବେ, ସମସ୍ତେ ଖାଇବା ପାଇଁ। ଏପଟେ ଦେଖିପାରୁଥିବେ, ମୂଳା, ବାଇଗଣ ଆଉ ଫୁଲକୋବି ତରକାରୀ କରୁଛି। ତା ସାଙ୍ଗରେ ମୁଁ ଟମାଟର ବି ପକାଉଛି। ଯେଉଁ ମସଲା ଦେଖେଇଥିଲି, ଅଦା ରସୁଣ ଇଏ, ତାକୁ ମୁଁ କଷିବା ପାଇଁ ଛାଡ଼ି ଦେଇଛି। ଠିକ୍ ଅଛି, ଏବେ ମୁଁ ଟମାଟର ଆଡ଼୍ କରିଦିଏ। ଟମାଟରକୁ ଭଲ ଭାବରେ କଷିବି, କାହିଁକିନା ଡାଲି କରିଛି ଯେହେତୁ ମୁଁ ଆଉ ବେଶୀ ଝୋଳ। ଫାଇନାଲି ମୋ ଲଞ୍ଚ ତ ରେଡ଼ି କରିଦେଲି। ଦେଖିପାରୁଥିବେ, ଏଇଟା ଟିକେ ମୁଁ ଯେହେତୁ ଆମର ଯେଉଁ ମୁଁ ଇମଲିର ଇଏ କରିଥିଲି, ଆଚାର କରିଥିଲି ଖଟା, ତ ତାକୁ ଟିକେ ରସୁଣ କଞ୍ଚା ଲଙ୍କା ଦେଇ ଚକୁଡ଼ିବି। ଆଉ ଏଇଟା ଆମର ମୂଳା ଶାଗ ଆଉ ବାଦାମ ଦେଇ ଭଜା, ଭାତ, ତା ସାଙ୍ଗରେ କୋଶଳା ଶାଗ, ବଡ଼ି। ଏଇଟା ହେଉଛି ଫୁଲକୋବି ଆଳୁ, ମୂଳା, ବାଇଗଣ ତରକାରୀ, ଆଉ ଏଇଟା ହେଉଛି ଡାଲି। ବାସ୍, ଲଞ୍ଚ ମୋର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇନେବା, ତାପରେ କଥା ହେବା। ଇଭିନିଂରେ ମୁଁ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ମର୍ଣ୍ଣିଂରେ କ'ଣ କରିଛି ଦେଖେଇଛି, ଆଫ୍ଟରନୁନ୍ରେ କ'ଣ ସବୁ କରିଛି ଦେଖେଇଛି। ଏବେ ଇଭିନିଂ ଟାଇମ୍, ତ ଚାଲନ୍ତୁ ବ୍ଲଗ୍ଟାକୁ ଏଣ୍ଡ ବି କରିବିନି। ଚାଲନ୍ତୁ, ଏବେ ଆହୁରି ବାକି ଅଛି। ମୁଁ କାହିଁକି ନା ଆଜି ମର୍ଣ୍ଣିଂରୁ ପୁରା ନାଇଟ୍ ତକ୍ ରୁଟିନ୍ ଦେଖାଉଛି, କ'ଣ ଆଜି ରୋଷେଇ ବନଉଛି, କ'ଣ ନାହିଁ। ତ ଠିକ୍ କରୁଛି କି ନାହିଁ, ଭୁଲ କରୁଛି, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୁଁ ଡିନରରେ ବନଉଛି, ଦୋସା ବନଉଛି, ଯେଉଁଟାକି ବିରି ଚାଉଳ ବାଟି ଦେଇଥିଲି ସକାଳେ। ଏପଟେ ପୁର ବାଲା ଇଟଲି ବନେଇବି ବୋଲି ବି ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ଆମର ନଡ଼ିଆ ଭାଜି ଦେଇଥିଲି ଆଉ ଆଳୁ ବି ସିଝେଇ ଦେଇଥିଲି। ଏପଟେ ମୁଁ ଆଳୁ ସିଝାକୁ ଏଇନା ପକେଇ ଦିଏ। ଦୋସାର ମସଲା ଆକ୍ଚୁଆଲି ବନଉଛି, ସେଥିରେ ବାଦାମ ଫାଦାମ ସବୁ ପକେଇ ଦେଇଛି। ଠିକ୍ ଅଛି। ହାଇ, ହ୍ୟାଲୋ, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ, ଏମିତି ବି କଞ୍ଚା ଲଙ୍କା ପକେଇଛି। ମସଲା ତ ସମସ୍ତେ ଜାଣିଥିବେ, ଅଦା, ରସୁଣ, ପିଆଜ। ଅଦା ରସୁଣର ଛେଚା ନେଇଛି ମୁଁ। ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ପାଣି ବି ଫୁଟିଗଲାଣି, ତାର ଇଏ ବାହାରୁଛି। ତ ମୁଁ ଯାଇ ଫଟାଫଟ ସବୁ କରେ, କାହିଁକିନା ଭାବୁଥିଲି ଆଜି ବନେଇବିନି ବନେଇବିନି, ହେଇ ହେଇକା ମୁଁ ଏବେ ଜଷ୍ଟ। ଆଉ ଦିନ ବେଳେ ଦେଖନ୍ତୁ ମୁଁ କ'ଣ ତରକାରୀ କରିଛି। ଆକ୍ଚୁଆଲି ଛୋଟ କିଚେନ୍ ଟିକେ ହଇରାଣ ହେଇଯାଉଛି। ଦିନ ବେଳେ ମୋ ତରକାରୀ ଥିଲା ଫୁଲକୋବି, ଆଳୁ, ବାଇଗଣ ତରକାରୀ ଥିଲା ଆଉ ଡାଲି, ଭାତ। ତ ମୁଁ ଦେଖେଇନି ସେଗୁଡ଼ା ସବୁ। ବାସ୍, ଏପଟେ ତରକାରୀ ଟିକେ ବଞ୍ଚି ଯାଇଛି, ଖାଲି ଚକୁଳି ସାଙ୍ଗରେ ବି ଖାଇ ହେବ। ତ ବର୍ତ୍ତମାନ ଜିରା ଗୁଣ୍ଡ କରିଦେଲି, ଯେଉଁଟାକି ମୋର ନିଜର ଟେଷ୍ଟ ଅନୁସାରେ ଦେବେ। ଠିକ୍ ଅଛି। ଜିରା ଗୁଣ୍ଡଟାକୁ ବି ବାସ୍ ଲୁଣ ଫୁଣ ପକେଇ ଦେଇଛି। ଆଉ ଟିକେ ଭଜେଇ ହେବ ଟିକେ, ଆଉ ଟିକେ ସଫ୍ଟ ହେଇ ଆସିଲେ ମୁଁ ବନ୍ଦ କରିଦେବି। ମସଲା ରେଡ଼ି ହେଇଗଲା, ଖାଲି ଧନିଆ ପତ୍ରଟା ମିସ୍ ହେଇଗଲା। ତ ଛାଡ଼ନ୍ତୁ, ଏପଟେ ପୁରବାଲା ଇଟଲି ପାଇଁ ରେଡ଼ି କରିବା। ଦେଖନ୍ତୁ, ଦୋସା ପାଇଁ ମୁଁ ଜଷ୍ଟ ଟିକେ ଛୋଟ ଛୋଟ, ମୋ ତାୱା ଛୋଟ ଯେହେତୁ ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, ମୋର ପୁରବାଲା ଇଟଲି ବି ରେଡ଼ି ହେଇଗଲା। ବାସ୍, ଏବେ ବନ୍ଦ କରିଦିଏ। ଗୋଟେ ଦିଟା ଗୋଟେ ଦିଟା ଖାଇବେ।
ମୁଁ ତତେ ନାଇଁ, ମତେ ଚିମଟିକୁ ମାରୁଥିଲି।
ବାସ୍, ଏଟାକୁ ତ ଦେବିନି, ମୁଁ ଆଳୁ ଟିକେ ଆଗ ଦେଇଦେବି। ଆଳୁ ପୁରା ହାଇ ଥିବ, ତାପରେ ଇଏ କରେ। ମୁଁ ଟିକେ ଆଣ ନେଉଛି କରେ। କ'ଣ କଲି ତ ଝିଅକୁ ଆକ୍ଚୁଆଲି ଦେଇ ଦେଇଥିଲି। ତ ଦେଖନ୍ତୁ, ଦୋସା ପାଇଁ ପୁରା ଇଏ ରେଡ଼ି ହେଇଗଲା। ତ ଚାହିଁଲେ ୟା ଉପରେ ଟିକେ ତେଲ ବି ପକେଇ ପାରିବେ, ମୁଁ ପକେଇଦେଲି। ଆଉ ଏପଟେ ମୋର ଆଳୁ ଦେଇଦେଲି। ଛୁଆ କହିଲା, ଆକ୍ଚୁଆଲି ମୋର ପୁରା ଥଣ୍ଡା ହେଇଗଲାଣି, ଛୁଆମାନଙ୍କୁ ଖୁଆଉଥିଲି। ତ ଦିନର ତରକାରୀ ଥିଲା ଯେ ଫୁଲକୋବି, ଆଳୁ, ବାଇଗଣ ତରକାରୀ। ଦୋସାଟା ଦେଖନ୍ତୁ ଟିକେ, ମୁଁ ଆକ୍ଚୁଆଲି କହିଲି ଟିକେ ଇଏ ପତଳା ତ କରିଛି ଚକୁଳିଟାକୁ, ଆଉ ତା ଭିତରେ ଆଳୁଟାକୁ କେମିତି ଭାଜି ଦେଇ ଦେଇଛି। ବାସ୍, ଖାଇଦେବି। ତା ସାଙ୍ଗରେ ପୁରବାଲା ଇଟଲି ଦେଖନ୍ତୁ, ଦେଖିଲେ?
ଠିକ।
ପୁରା ସ୍ପଞ୍ଜି ଆଉ ସଫ୍ଟ ହେଇଛି, ତ ଖାଇନେବା।
ସଫ୍ଟ ହେଇଛି ନା?
ହୁଁ।
ଭିତରେ ବହୁତ ସଫ୍ଟ ସ୍ପଞ୍ଜି, ଏମିତି ଇଏ ତ ନାଇଁ ତାକେ।
ତ ଦୋସା ବି ଖାଇନେବା। ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମାରୁ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ବାବା।
ମତେ ଭଲ ଲାଗେ ଯେତେ ଖୁଆଇବା।